2014ରେ 15 ମହିଳା ପ୍ରାର୍ଥୀ ଥିବାବେଳେ 2009ରେ ଥିଲା 8 ଜଣ।
ତ ସାର୍, ଆପଣଙ୍କର କହିବା କଥା, ସେମାନେ ସେ ଆଇନ ଆସୁ ନ ଆସୁ, 147 ଆସନ ମଧ୍ୟରୁ 33% ଏଟଲିଷ୍ଟ ବିଜେଡି ଦଉ।
ଯଦି ପ୍ରକୃତରେ ମହିଳାମାନଙ୍କ ପ୍ରତି ଆନ୍ତରିକତା ଅଛି ଏବଂ ସଂକଳ୍ପ ମୁଖ୍ୟମନ୍ତ୍ରୀ ପାରିତ କରିଛନ୍ତି, ତାହେଲେ ଆମେ ଆହ୍ୱାନ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ଦଳର ସେ ସଭାପତି, ତାଙ୍କ ଦଳ ସଭାପତି ଯାହା ଚାହାନ୍ତି ଏଠି ବିଜୁ ଜନତା ଦଳର ହୁଏ, ଏଠି ଗଛର ପତ୍ର ମଧ୍ୟ ହଲେ ନାହିଁ। ତାହେଲେ ସେ ଆଦର୍ଶ, ସେ ମହିଳାମାନଙ୍କ ପ୍ରତି ଦରଦ ତାଙ୍କ ଦଳରୁ ସେ ଆରମ୍ଭ କରନ୍ତୁ ଏବଂ 33% ରିଜର୍ଭେସନ 2019 ମସିହାରେ ଲୋକସଭା ଏବଂ ବିଧାନସଭାରେ ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କୁ ଆହ୍ୱାନ କରୁଛି।
ସେମାନେ ଯଦି ମହିଳା ପ୍ରାର୍ଥୀକୁ ଦେବେ, ଆପଣ ବି ସେଇଠି ଦେବେ କି ମହିଳା ପ୍ରାର୍ଥୀ?
ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ରାଜ୍ୟ ଇକାଇ ଏବଂ କେନ୍ଦ୍ର ଇକାଇ ତାର ନିଷ୍ପତ୍ତି ନେଉଛି। ଭାରତୀୟ ଜନତା ପାର୍ଟି ମଧ୍ୟ ମହିଳା ପ୍ରାର୍ଥୀ ସେଠି ଛିଡ଼ା କରିବ।
ମୁଁ ଟିକେ ଆପଣଙ୍କୁ କ୍ଲାରିଟି ପାଇଁ କହୁଛି, ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ ଯିଏ ତାର ସାଂଗଠନିକ ବ୍ୟବସ୍ଥାରେ 33% ମହିଳାକୁ ଅଲରେଡ଼ି ସ୍ଥାନ ଦେଇଛି। ତା ପାଇଁ ଆମକୁ ସଂରକ୍ଷଣ ପାଇଁ ଅପେକ୍ଷା କରିବାର ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିରେ 50 ଭାଗ ମହିଳା ଅଛନ୍ତି। ନିଜେ ମୁଁ ଭାବୁଛି ଯୋଉଟା ହେଉଛି ଗୋଟେ ନୂଆ କଥା ଯେ ଭାରତର ପ୍ରଥମ ଥର ପାଇଁ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଜଣେ ମହିଳା। କଂଗ୍ରେସ ଅପରପକ୍ଷରେ କଂଗ୍ରେସ ୱାର୍କିଂ କମିଟିରେ ମାତ୍ର 18 ଜଣ ମହିଳା ଅଛନ୍ତି। ବିଜୁ ଜନତା ଦଳ କଥା ଯଦି କହିବା, କୋଉ ନିର୍ବାଚନରେ, ବିଧାନସଭା ନିର୍ବାଚନରେ ସେମାନେ 5ରୁ 7% ମହିଳାଠୁ ଅଧିକା ଦେଇନାହାନ୍ତି।
ପ୍ରଦୀପ ବାବୁ, ଗୋଟେ ଆଉ ଗୋଟେ ଯୋଉ ହକି ବିଶ୍ୱକପ୍ ପ୍ରଦୀପ ବାବୁ ହେବାକୁ ଯାଉଛି, ବିଜୁ ଯୁବ ବାହିନୀ ସବୁ ବିଧାୟକମାନଙ୍କୁ କୁହାଯାଇଛି, ବିଜେଡି ବିଧାୟକମାନଙ୍କୁ, ଯେ ସେମାନେ ବଡ଼ ବଡ଼ ଏଲଇଡି ତାଙ୍କ ନିର୍ବାଚନ ମଣ୍ଡଳୀରେ ମାନେ ରଖିକିରି ଇନଷ୍ଟଲ କରିକିରି ମ୍ୟାଚ୍ ପ୍ରଦର୍ଶନ କରିବେ, ଦେଖେଇବେ। ବିଜେଡି ବିଧାୟକମାନଙ୍କୁ କୁହାଯାଇଛି ଏବଂ ବିଜୁ ଯୁବ ବାହିନୀ ଏଇଟାକୁ ବେଶୀ ମାନେ ଆଗେଇ ନବ।
ଦଳୀୟ କାର୍ଯ୍ୟକ୍ରମ ଭଳିଆ କରୁଛନ୍ତି,
ଏଇଟା ଆପଣ ଭାବୁଛନ୍ତି କଣ? ଏଇଟାକୁ ଦେଖୁଛନ୍ତି କି ଭୋଟ ବ୍ୟାଙ୍କ ପାଇଁ ଏଇଟା ବିଜୁ ଜନତା ଦଳର ଏଇଟା ଆଉ ଗୋଟେ ଇଏ?
ସବୁ ଦଳୀୟ କାର୍ଯ୍ୟକ୍ରମ ଭଳିଆ କରନ୍ତି।
ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିବି 2019 ନିର୍ବାଚନକୁ ନବୀନ ବାବୁ ଟାର୍ଗେଟ କରିଛନ୍ତି। ଅତୀତରେ ତାଙ୍କ ପାଇଁ ଥ୍ରେଟ୍ ନଥିଲା, ଦୁଇଟା ଚାରିଟା ନିର୍ବାଚନ ତାଙ୍କ ପାଇଁ ଥ୍ରେଟ୍ ନଥିଲା। ଗତ ନିର୍ବାଚନରେ ମଧ୍ୟ ଆବସଲ୍ୟୁଟ୍ ମେଜରିଟି ନେଲେ, ଥ୍ରେଟ୍ ନଥିଲା। ଏବେ ନବୀନ ବାବୁଙ୍କ ପ୍ରତି ଥ୍ରେଟ୍ ବଢ଼ିଛି। ନବୀନ ବାବୁ ନିଜେ ଆଶଙ୍କାଗ୍ରସ୍ତ ଯେ 2019ରେ ତାଙ୍କ ଦଳ ଏଠି ସରକାର ଗଢ଼ିପାରିବ ନା ନାହିଁ, ସେଥିପାଇଁ ଆଶଙ୍କାଗ୍ରସ୍ତ। ଏବଂ ସେ ଆଶଙ୍କାକୁ ଦୃଷ୍ଟିରେ ରଖିକି ସରକାରର ରାଜକୋଷ, ସରକାରର ଯୋଜନା, ସରକାରର ଯାହା ଯାହା କାର୍ଯ୍ୟକ୍ରମ କରୁଛନ୍ତି, ବିଜୁ ଜନତା ଦଳ ଭିତ୍ତିରେ ସେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହେଉ କି ଯାହା ଯାହା ଯୋଜନା ହେଉ, ରାସନ କାର୍ଡ ବାଣ୍ଟିବା ହେଉ, ଯାହା ଯାହା କରୁଛନ୍ତି ଯେ ବିଜୁ ଜନତା ଦଳ ଭିତ୍ତିରେ। ଏବଂ ସେମାନେ ଚାହୁଁଛନ୍ତି, ନବୀନ ବାବୁ ଚାହୁଁଛନ୍ତି ଯେ ଏଇଠି ଆପଣ hockey, cricket, hockey world cup ହକିରେ ସେମାନେ ୟାକୁ ଭାବୁଛନ୍ତି ଯେ ଏଇଟା ଓଡ଼ିଶା ପାଇଁ, ବିଜୁ ଜନତା ଦଳ ପାଇଁ, ନବୀନ ବାବୁଙ୍କ ପାଇଁ ଭାରତବର୍ଷର ସବୁଥିରୁ ବଡ଼ ଗୌରବ। ଏବଂ ଏ ଗୌରବର ଗାଥା ଏଲଇଡି ସିଡି ଜରିଆରେ ଗାଁରେ ଦେଖାଇଲେ ସେମାନେ ଆଶା କରୁଛନ୍ତି, ଲୋକେ ଭାବିବେ ନବୀନ ବାବୁଙ୍କର ଇମେଜଟା ଆଉ ଟିକେ ଅଧିକ ବଢ଼ିଯିବ, ଯେଉଁ ଇମେଜଟା ଡାଉନ୍।